ଆଜି ହେଉଛି 3 ଜାନୁଆରୀ, ରବିବାର। ଆଜିର ମୁଖ୍ୟ ଖବର: ଜାନୁଆରୀ 8ରେ ଖୋଲିବ ସ୍କୁଲ। କେବଳ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲା ଯିବେ ସ୍କୁଲ। କଡ଼ାକଡ଼ି ହେଲା ଡବଲ ହେଲମେଟ୍, ଦ୍ୱିତୀୟ ଦିନରେ ଧରାପଡ଼ିଲେ 75। ମେ 3ରୁ ମ୍ୟାଟ୍ରିକ୍, 15ରୁ +2 ପରୀକ୍ଷା। କୋଭିଡ ଚିକିତ୍ସା କରିବ ଲାଲ ପିମ୍ପୁଡ଼ିର ଚଟଣି। ଆଜିଠୁ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରିବେ ବାହାର ଭକ୍ତ। ଆଜିଠାରୁ 2 ଦିନ ପାଇଁ ରାଜ୍ୟରେ 6 ଜିଲ୍ଲାରେ ଘନ କୁହୁଡ଼ି। ଜାନୁଆରୀ 26ରେ ଦିଲ୍ଲୀରେ ଟ୍ରାକ୍ଟର କରିବ ପରେଡ। ଆଜିଠୁ ରାଜଧାନୀବାସୀଙ୍କ ପାଇଁ ଶ୍ରୀ ଲିଙ୍ଗରାଜଙ୍କ ଦର୍ଶନ। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଦେଶରେ ଶ୍ରେଷ୍ଠ ହେଲେ ମୁଖ୍ୟମନ୍ତ୍ରୀ। ବିଶ୍ୱ ନେତାଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠୁ ଅଧିକ ପ୍ରିୟ, ଆମେରିକା ସର୍ଭେ ସଂସ୍ଥା କଲା। ଜାନୁଆରୀ 6ରୁ ବ୍ରିଟେନ ମଧ୍ୟରେ ବିମାନ ଉଡ଼ାଣ ଆରମ୍ଭ ହେବ। ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି ଅସୁସ୍ଥ, ହସ୍ପିଟାଲରେ ଭର୍ତ୍ତି। ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ। ରେଳ ଷ୍ଟେସନରୁ ନକଲି ଲୋକୋ ପାଇଲଟ ଗିରଫ। କୋଭିଡ କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନଗୁଡ଼ିକ ମାର୍ଚ୍ଚ ମାସରୁ ବନ୍ଦ ଥିବାବେଳେ ଆସନ୍ତା 8 ତାରିଖରେ ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ଯିବେ। ଆସନ୍ତା ମେ ମାସରେ ହେବାକୁ ଥିବା ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସର୍ବଭାରତୀୟ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରିବାକୁ ଲାଗି ଏହି ନିଷ୍ପତ୍ତି ନିଆଯାଇଛି। କିନ୍ତୁ ବାକି ଶ୍ରେଣୀର ଛାତ୍ରଛାତ୍ରୀମାନେ ଅନଲାଇନରେ ପାଠପଢ଼ା ଜାରି ରହିବ। ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ପକ୍ଷରୁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ନିମନ୍ତେ ଜାନୁଆରୀ 8 ତାରିଖ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ଦେବା ପାଇଁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନେ ପାଠପଢ଼ା ଜାରି ରଖିବେ। ତେବେ ଜାନୁଆରୀ 8ରୁ ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ଏହି ପାଠପଢ଼ା ଜାରି ରହିବ। ଉପରୋକ୍ତ ନିର୍ଘଣ୍ଟ ଅନୁସାରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଶନିବାର ଓ ରବିବାରକୁ ମିଶାଇ 100 ଦିନ ମଧ୍ୟରେ ପାଠପଢ଼ା ଜାରି ରହିବ। ଆବଶ୍ୟକ ସ୍ଥଳେ ଅନ୍ୟ ଦିନକୁ ଛୁଟି ଦିନ ଘୋଷଣା କରାଯିବ। ପରବର୍ତ୍ତୀ ଖବର, କଡ଼ାକଡ଼ି ହେଲା ଡବଲ ହେଲମେଟ୍, ଦ୍ୱିତୀୟ ଦିନରେ ଧରାପଡ଼ିଲେ 75। ସରକାରଙ୍କ ଘୋଷଣା ମୁତାବକ ବାଇକ୍ରେ ଡବଲ ହେଲମେଟ୍ ଏନଫୋର୍ସମେଣ୍ଟକୁ ଜୋରଦାର କରିଛି କମିଶନରେଟ୍ ପୋଲିସ। ଆଜି 12ଟି ଜାଗାରେ ଯାଞ୍ଚ ହୋଇଥିବା ବେଳେ 75 ଜଣ ବିନା ହେଲମେଟ୍ରେ ଧରାପଡ଼ିଛନ୍ତି ଏବଂ ଜୋରିମାନା ଗଣିଛନ୍ତି। ସେମାନଙ୍କ ମଧ୍ୟରୁ 75,000 ଟଙ୍କା ଆଦାୟ କରାଯାଇଛି। ଗତକାଲି ପ୍ରଥମ ଦିନରେ 50 ଜଣ ଧରାପଡ଼ିଥିଲେ। ତେବେ ପୂର୍ବରୁ ହୋଇଥିବା ସଚେତନତା ଫଳରେ ଅନେକ ସହଯାତ୍ରୀ ହେଲମେଟ୍ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଆରଟିଓ ପକ୍ଷରୁ ଜୋରିମାନା ଆଦାୟ କରାଯାଇ ନାହିଁ। ଏହି ଦୁଇଟି ଟିମ୍ କେବଳ ସଚେତନତା କରିଛି। ପରବର୍ତ୍ତୀ ଖବର, ମେ 3ରୁ ମ୍ୟାଟ୍ରିକ୍, 15ରୁ +2 ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ରାଜ୍ୟ ମୁକ୍ତ ବିଦ୍ୟାଳୟ ଓ ମାଧ୍ୟମ ପରୀକ୍ଷା ଆସନ୍ତା ମେ 3 ତାରିଖରୁ ଆରମ୍ଭ ହେବ। ଏହି ସଂକ୍ରାନ୍ତରେ ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ଶନିବାର ସନ୍ଧ୍ୟାରେ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। କେବେ କେବେ ଫର୍ମ ପୂରଣ ହେବ, କେଉଁ ଶୈଳୀରେ ପ୍ରଶ୍ନପତ୍ର ପଡ଼ିବ, ମାଟ୍ରିକ ପରୀକ୍ଷାର ନିର୍ଦ୍ଦିଷ୍ଟ କାର୍ଯ୍ୟସୂଚୀ ବିଷୟରେ ବୋର୍ଡ଼ କିମ୍ବା ଗଣଶିକ୍ଷା ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନାହିଁ। ସେହିପରି ମେ 15ରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଆରମ୍ଭ ହେବ। ପରୀକ୍ଷା ଯେପରି ସୁରୁଖୁରୁରେ ହେବ, ସେଥିପାଇଁ ଉଚ୍ଚଶିକ୍ଷା ମାଧ୍ୟମିକ ପରିଷଦ ପ୍ରସ୍ତୁତି ଆରମ୍ଭ କରିଛି। ପ୍ରଥମେ ଏପ୍ରିଲ 29ରୁ ମେ 14 ତାରିଖ ପ୍ରାକ୍ଟିକାଲ ପରୀକ୍ଷା ଅନୁଷ୍ଠିତ ହେବ। ଏହାପରେ ମେ 15ରୁ ଜୁନ୍ 11 ତାରିଖ ପର୍ଯ୍ୟନ୍ତ ଥିଓରି ପରୀକ୍ଷା ଆରମ୍ଭ ହେବ। ପରବର୍ତ୍ତୀ ଖବର, କୋଭିଡ ଚିକିତ୍ସା କରିବ ଏବେ ଲାଲ ପିମ୍ପୁଡ଼ି ଚଟଣି। ସେଲିବ୍ରିଟି ସେଫ୍ ଗୋର୍ଡନ ରାମସେଙ୍କର ଏକ ମେନୁ ଲାଲ ପିମ୍ପୁଡ଼ି ଚଟଣି ଖୁବ୍ ଶୀଘ୍ର ଆୟୁଷ ମନ୍ତ୍ରାଳୟ ଦ୍ୱାରା କରୋନା ବିରୁଦ୍ଧରେ ଏକ ସମ୍ଭାବ୍ୟ ଚିକିତ୍ସା ପଦ୍ଧତି ହୋଇପାରେ। କରୋନା ଚିକିତ୍ସା ପାଇଁ ଲାଲ ପିମ୍ପୁଡ଼ି ଚଟଣି ବ୍ୟବହାର ଭଳି ଏକ ପ୍ରସ୍ତାବ ସଂକ୍ରାନ୍ତରେ ନିଷ୍ପତ୍ତି ନେବାକୁ ଓଡ଼ିଶା ହାଇକୋର୍ଟ ଗତକାଲି ଆୟୁଷ ମନ୍ତ୍ରାଳୟ ଏବଂ ସିଏସ୍ଆଇଆର୍ ମହାନିର୍ଦ୍ଦେଶକଙ୍କୁ କହିଥିଲେ। ତେବେ 3 ମାସ ମଧ୍ୟରେ ଏହି ସଂକ୍ରାନ୍ତରେ ନିଷ୍ପତ୍ତି ନେବାକୁ କୋର୍ଟ କହିଛନ୍ତି। ଓଡ଼ିଶା ଏବଂ ଛତିଶଗଡ଼ ଭଳି ବିଭିନ୍ନ ରାଜ୍ୟରେ ଆଦିବାସୀ ପ୍ରବଣ ଅଞ୍ଚଳରେ ଲୋକମାନେ ସାଧାରଣତଃ ଥଣ୍ଡା, କାଶ, ଶ୍ୱାସକ୍ରିୟା ସମସ୍ୟା କିମ୍ବା ଅନ୍ୟ କୌଣସି ରୋଗର ଉପଶମ ପାଇଁ ଲାଲ ପିମ୍ପୁଡ଼ି ଚଟଣି ଖାଇଥାନ୍ତି।
କିମ୍ବା ଏହାକୁ ସୁପରେ ବ୍ୟବହାର କରିଥାନ୍ତି। ତେବେ କରୋନା ରୋକିବା ପାଇଁ ଲାଲ ପିମ୍ପୁଡ଼ି ଚଟଣି ବ୍ୟବହାର ସଂକ୍ରାନ୍ତରେ ପ୍ରସ୍ତାବ ପ୍ରଥମେ ବାରିପଦାର ଜଣେ ଇଞ୍ଜିନିୟର ଏବଂ ବିଶେଷଜ୍ଞ ନୟାଧର ପଢ଼ିଆଳି ଗତ ଜୁନରେ ଦେଇଥିଲେ। ପରେ କୋର୍ଟରେ ଏନେଇ ପିଆଇଏଲ୍ ଦାଖଲ କରିଥିଲେ। କୋର୍ଟ ଏନେଇ ପିଆଇଏଲ୍ ଆଧାରରେ କରୋନା ଚିକିତ୍ସା ଦିଗରେ ଲାଲ ପିମ୍ପୁଡ଼ି ଚଟଣି ବ୍ୟବହାର ସଂକ୍ରାନ୍ତ ନିଷ୍ପତ୍ତି ନେବାକୁ ଆୟୁଷ ମନ୍ତ୍ରାଳୟକୁ କହିଛନ୍ତି। ପଢ଼ିଆଳିଙ୍କ କହିବା ଅନୁଯାୟୀ, ଚଟଣିରେ acid, protein, calcium, vitamin B12, zinc, iron ରହିଛି। ଏହା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଉଛି। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରେ ଲୋକମାନେ ବିଭିନ୍ନ ରୋଗରୁ ଉପଶମ ପାଇବା ପାଇଁ ଲାଲ ପିମ୍ପୁଡ଼ି ଚଟଣି ଖାଇଥାନ୍ତି, ଏହା ନେଇ ପଢ଼ିଆଲ କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରିବେ ବାହାର ଭକ୍ତ। ଶେଷରେ ବାହାର ଭକ୍ତଙ୍କୁ ମିଳିବ ମହାପ୍ରଭୁଙ୍କ ଦର୍ଶନ। ଦୀର୍ଘ 9 ମାସ ପରେ ଆସନ୍ତାକାଲିଠାରୁ ପୁରୀ ଜିଲ୍ଲା ତଥା ଅନ୍ୟ ରାଜ୍ୟ ବାହାର ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବେ। ଏଥିପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ପୁରୀ ସହରବାସୀ ପରୀକ୍ଷାମୂଳକ ଦର୍ଶନ ଶେଷ ପରେ ସମାନ ବ୍ୟବସ୍ଥାରେ ବାହାର ଭକ୍ତ ମଧ୍ୟ ଦର୍ଶନ ବ୍ୟବସ୍ଥା କରାଯାଇଛି। ଦର୍ଶନ ପାଇଁ ଭକ୍ତଙ୍କୁ 96 ଘଣ୍ଟାର କୋଭିଡ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଧାଡ଼ି ଦର୍ଶନ ପାଇଁ ମାର୍କେଟ ଛକରୁ ବାରିକେଡ୍ ବ୍ୟବସ୍ଥା ହୋଇଛି। ବ୍ୟାପକ ପୋଲିସ ମୁତୟନ କରାଯାଇଛି। କରୋନା ମହାମାରୀ ପାଇଁ ମାର୍ଚ୍ଚ 20 ଠାରୁ ଶ୍ରୀମନ୍ଦିର ବନ୍ଦ ହୋଇଥିଲା। ଭକ୍ତଙ୍କୁ ଦର୍ଶନ ବଞ୍ଚିତ ରଖାଯାଇଥିଲା। କେବଳ ନୀତିକାନ୍ତି ସ୍ୱାଭାବିକ ଚାଲିଥିଲା। ସ୍ଥିତି ସ୍ୱାଭାବିକ ହୋଇନଥିଲେ ବି ଡିସେମ୍ବର 23 ତାରିଖରେ ପୁନର୍ବାର ଦର୍ଶନ ଆରମ୍ଭ ହୋଇଛି। ଡିସେମ୍ବର 23ରୁ 25 ସେବାୟତ ପରିବାର ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଡିସେମ୍ବର 26ରୁ 31 ତାରିଖ ପୁରୀ ସହରବାସୀ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଭିଡ଼ ଦୃଷ୍ଟିରୁ ଜାନୁଆରୀ 1, 2 ବନ୍ଦ କରିବା ପରେ ଆସନ୍ତାକାଲିଠାରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ପୁରୀ ମନ୍ଦିର ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ 2 ଦିନ ପାଇଁ ରାଜ୍ୟରେ 6 ଜିଲ୍ଲାରେ ଘନ କୁହୁଡ଼ି। ଆଜିଠାରୁ 2 ଦିନ ପାଇଁ ରାଜ୍ୟରେ 6 ଜିଲ୍ଲାରେ ସକାଳୁ ସକାଳୁ ଘନ କୁହୁଡ଼ି ପଡ଼ିବା ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ଅନୁଯାୟୀ ଏହିସବୁ ଜିଲ୍ଲାରେ ସତର୍କତା ପଦକ୍ଷେପ ନେବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସମ୍ପୃକ୍ତ ଜିଲ୍ଲାପାଳ ଏସ୍ପିକୁ ଚିଠି ଲେଖିଛନ୍ତି। କୁହୁଡ଼ି ସମୟରେ ଜାତୀୟ ଓ ରାଜ୍ୟ ପଥଗୁଡ଼ିକରେ ଯେପରିକି ଗାଡ଼ି ଚଳାଚଳ ନିୟନ୍ତ୍ରଣ ରହିବ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଜାନୁଆରୀ 3 ତାରିଖ ସକାଳେ ଅନୁଗୁଳ, କଟକ, ଜଗତସିଂହପୁର, ଭଦ୍ରକ ଓ କନ୍ଧମାଳ ଘନ ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ସେହିପରି 4 ତାରିଖରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କନ୍ଧମାଳ ଜିଲ୍ଲାରେ ଘନ କୁହୁଡ଼ି ସ୍ଥିତି ଜାରି ରହିବ। ପରବର୍ତ୍ତୀ ଖବର, ଜାନୁଆରୀ 26ରେ ଦିଲ୍ଲୀରେ ଟ୍ରାକ୍ଟର ପରେଡ୍ କରିବେ ଚାଷୀ। ଚାଷୀମାନଙ୍କ ଦାବି ପୂରଣ ନହେଲେ ଆସନ୍ତା ସାଧାରଣ ଦିବସ ତଥା ଜାନୁଆରୀ 26 ତାରିଖରେ ହଜାର ହଜାର ସଂଖ୍ୟାରେ ଚାଷୀ ଜାତୀୟ ରାଜଧାନୀରେ ପ୍ରବେଶ କରିବେ ଏବଂ ଟ୍ରାକ୍ଟର ପରେଡ୍ କରିବେ। ଚାଷୀମାନେ ସେମାନଙ୍କ ଆନ୍ଦୋଳନ ଆହୁରି ଜୋରଦାର କରିବା ପାଇଁ ଯୋଜନା କରିଛନ୍ତି। ଦୀର୍ଘ ଏକ ମାସ ଧରି ଚାଲିଥିବା ଆନ୍ଦୋଳନରେ ସଂଯୋଜନା କରୁଥିବା 7 ଜଣିଆ ସଦସ୍ୟ ବିଶିଷ୍ଟ ଟିମ୍ ଆଜି ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ଚାଷୀମାନଙ୍କୁ ଏଜେଣ୍ଡା ସଂକ୍ରାନ୍ତରେ ସୂଚନା ଦେଇଛନ୍ତି। ସେମାନେ 15 ଦିନିଆ ଯୋଜନା କରିଛନ୍ତି। ଜାନୁଆରୀ 6 ତାରିଖରୁ ସେମାନେ ନୂଆ ନୂଆ ଏଜେଣ୍ଡା ଅନୁଯାୟୀ କାମ କରିବେ। ନୂଆ ଏଜେଣ୍ଡାରେ ରାଜଭବନ ପିକେଟିଂ, ଦିଲ୍ଲୀ ସୀମାରେ ଛଅ ପାର୍ଶ୍ୱରୁ ଆନ୍ଦୋଳନ ଯାତ୍ରା ଏବଂ 26 ଟ୍ରାକ୍ଟର ପରେଡ୍ ପାଇଁ ରିହର୍ସାଲ କରିବେ। ଚାଷୀ ନେତାମାନେ କହିଛନ୍ତି, ସେମାନେ ଜାନୁଆରୀ 4 ତାରିଖରେ ସରକାରଙ୍କ ସହ କଥାବାର୍ତ୍ତା ପାଇଁ ଅପେକ୍ଷା କରିବେ। ସୁପ୍ରିମକୋର୍ଟ ଜାନୁଆରୀ 5 ତାରିଖରେ କୃଷି ଆଇନକୁ ଆଧାର କରି ହୋଇଥିବା ଏକ ପିଟିସନ ଉପରେ ଶୁଣାଣି ଅଛି। ତେବେ ସରକାର ଆଲୋଚନା ପରେ ଯଦି ନିଷ୍ପତ୍ତି ସେମାନଙ୍କ ସପକ୍ଷରେ ନଯାଏ, ତେବେ ସେମାନେ ଅତି କଠୋର ପଦକ୍ଷେପ ନେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଆଜିଠୁ ରାଜଧାନୀବାସୀଙ୍କ ଲିଙ୍ଗରାଜଙ୍କ ଦର୍ଶନ। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ଆସନ୍ତାକାଲିଠାରୁ ରାଜଧାନୀବାସୀ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ଲାଭ କରିବାର ସୁଯୋଗ ପାଇବେ। କରୋନା କଟକଣା ମଧ୍ୟରେ ମହାପ୍ରଭୁଙ୍କ ମନ୍ଦିରରେ ଦର୍ଶନ କରିବେ। ତେଣୁ ଆଜିଠାରୁ ରାଜଧାନୀବାସୀ ମନରେ ଥିବା ଉତ୍କଣ୍ଠା ପରିଲକ୍ଷିତ ହୋଇଛି। ଆଜି ଯାଏଁ ଏପର୍ଯ୍ୟନ୍ତ ମଧ୍ୟ ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି ଯେ ମନ୍ଦିର ନିକଟରେ କୋଭିଡ ପରୀକ୍ଷା, ଜୋତା ଷ୍ଟାଣ୍ଡ ଓ ଶ୍ରଦ୍ଧାଳୁଙ୍କ ବ୍ୟାରିକେଡ୍ ସମ୍ପର୍କରେ ଅନୁଧ୍ୟାନ କରିଥିଲା। ଉଲ୍ଲେଖଯୋଗ୍ୟ, ଭୁବନେଶ୍ୱରବାସୀଙ୍କୁ 3 ଦିନ ପର୍ଯ୍ୟନ୍ତ ଦର୍ଶନର ସୁଯୋଗ ଦିଆଯାଇଛି। ଜାନୁଆରୀ 3ରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର ନାଗରିକମାନଙ୍କୁ କୋଭିଡ-19 ସୁରକ୍ଷା ମାର୍ଗଦର୍ଶିକା ଅନୁସାରେ ମନ୍ଦିରରେ ପ୍ରବେଶ ଅନୁମତି ଦିଆଯାଇଛି। ଏଥିପାଇଁ ମନ୍ଦିରର ସିଂହଦ୍ୱାର ନିକଟରେ ସ୍ୱତନ୍ତ୍ର କୋଭିଡ କ୍ୟାମ୍ପ ପକାଯାଇଛି।
ପରୀକ୍ଷା କରିବା ପରେ ନେଗେଟିଭ୍ ରିପୋର୍ଟ ଥିବା ବ୍ୟକ୍ତିଙ୍କୁ ମନ୍ଦିର ପ୍ରବେଶ ପାଇଁ ଟୋକନ ଦିଆଯିବ। ସେମାନେ ଆଠଗଡ଼ ନିକଟରୁ ଠାକୁରଙ୍କ ଦର୍ଶନ କରିବେ। ଜାନୁଆରୀ 6ରୁ ମନ୍ଦିର ସମସ୍ତଙ୍କ ପାଇଁ ଖୋଲା ରହିବ। ରାଜ୍ୟ ଏବଂ ଦେଶର ପର୍ଯ୍ୟଟକ ଶ୍ରଦ୍ଧାଳୁମାନଙ୍କ ମନ୍ଦିର ନିକଟ ପାଇଁ ପ୍ରବେଶ ସୁଯୋଗ ମିଳିବ। ଏଥିପାଇଁ ମନ୍ଦିର ବାହାରେ ଥିବା ବ୍ୟାରିକେଡ୍ ପୋଲିସକୁ ହସ୍ତାନ୍ତର କରାଯିବ। ମନ୍ଦିର ପ୍ରବେଶ ପୂର୍ବରୁ ଶ୍ରଦ୍ଧାଳୁଙ୍କ ଥର୍ମାଲ ସ୍କ୍ରିନିଂ ଏବଂ ଆଣ୍ଟିଜେନ୍ ଟେଷ୍ଟ କରାଯିବ। ମନ୍ଦିର ଭିତରକୁ ଏକାବେଳେ 500 ଲୋକ ପ୍ରବେଶ କରିବାକୁ ନିୟମ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଦେଶରେ ଶ୍ରେଷ୍ଠ ହେଲେ ମୁଖ୍ୟମନ୍ତ୍ରୀ। ଆଇଆଇଏମ୍ ସମ୍ବଲପୁର ସ୍ଥାୟୀ କ୍ୟାମ୍ପସ ଶିଳାନ୍ୟାସ ଉତ୍ସବରେ ଭର୍ଚୁଆଲ ମାଧ୍ୟମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ମାତ୍ର 5 ବର୍ଷ ମଧ୍ୟରେ ଆଇଆଇଏମ୍ ସମ୍ବଲପୁର ନିଜକୁ ପ୍ରମାଣିତ କରିଛି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଦେଶର ଅନ୍ୟତମ ଶ୍ରେଷ୍ଠ। ଏଠାରେ ଗଢ଼ି ଉଠିଥିବା ବିଭିନ୍ନ ଜାତୀୟ ଅନୁଷ୍ଠାନର କମ୍ ସମୟ ମଧ୍ୟରେ ନିଜକୁ ଜାତୀୟ ଏବଂ ବିଶ୍ୱସ୍ତରୀୟ ପ୍ରତିଷ୍ଠିତ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱ ନେତାଙ୍କ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଉଛନ୍ତି ସବୁଠୁ ଅଧିକ ପ୍ରିୟ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମେରିକା ଏକ ସର୍ଭେ ସଂସ୍ଥା ଦ୍ୱାରା ସବୁଠାରୁ ଲୋକପ୍ରିୟ ରାଷ୍ଟ୍ର ଭାବେ ମାନ୍ୟତା ଦିଆଯାଇଥିବା ଜଣାପଡ଼ିଛି। ଆମେରିକାର ସର୍ଭେ ସଂସ୍ଥା ମର୍ଣ୍ଣିଂ କନସଲ୍ଟ ଦ୍ୱାରା କରାଯାଇଥିବା ଏକ ଅନୁଶୀଳନୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଶ୍ୱ ନେତାଙ୍କ ମଧ୍ୟରେ ସବୁଠାରୁ ଅଧିକ ପ୍ରିୟ ରହିଛନ୍ତି। ବିଭିନ୍ନ ପ୍ରସଙ୍ଗର ଦକ୍ଷତାର ସହ ପରିଚାଳନା କରିବା ତଥା କୋଭିଡ-19 ସଙ୍କଟରେ ପରିଚାଳନା କ୍ଷେତ୍ରରେ ବିଶ୍ୱ ନେତାଙ୍କ ମଧ୍ୟରେ ସବୁଠାରୁ ଆଗରେ ରହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ସମ୍ପର୍କରେ ସୂଚନା ଦେଇ ବିଜେପି ମୁଖ୍ୟ ଜେପି ନଡ୍ଡା କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱାଧୀନ ସରକାର କ୍ଷମତାକୁ ଆସିବା ପରେ ଲୋକଙ୍କ ପ୍ରତି ପ୍ରଧାନମନ୍ତ୍ରୀଙ୍କର ଭଲ ପାଇବା ଦେଖାଯାଇଛି। ତେଣୁ ଏନେଇ ଆମେରିକା ସର୍ଭେ ସଂସ୍ଥାର ଏବଂ ମୂଲ୍ୟାଙ୍କନ ତାଙ୍କର ଦକ୍ଷତା ଏବଂ ନେତୃତ୍ୱ ପରିଶ୍ରମର ସାକ୍ଷ୍ୟ। ଏହା ନେଇ ଭାରତୀୟ ଗର୍ବର ବିଷୟ ବୋଲି କହିଛନ୍ତି ଆମେରିକୀୟ ସଂସ୍ଥା। ପରବର୍ତ୍ତୀ ଖବର, ଜାନୁଆରୀ 6ରୁ ଭାରତ ବ୍ରିଟେନ ମଧ୍ୟରେ ବିମାନ ଉଡ଼ାଣ ଆରମ୍ଭ ହେବ। ଭାରତ ବ୍ରିଟେନ ମଧ୍ୟରେ ବନ୍ଦ ରହିଥିବା ବିମାନ ସେବାକୁ ଆସନ୍ତା ଜାନୁଆରୀ 6 ତାରିଖରୁ ପୁନଃ ଆରମ୍ଭ କରାଯିବ। ଉଲ୍ଲେଖଯୋଗ୍ୟ, ବ୍ରିଟେନରେ କୋଭିଡ-19 ଭୂତାଣୁର ନୂତନ ପ୍ରଜାତିର ଆତଙ୍କ ସୃଷ୍ଟି କରିବା ପରେ ଭାରତ ପକ୍ଷରୁ ବ୍ରିଟେନକୁ ବିମାନ ସେବା ବନ୍ଦ କରିଦିଆଯାଇଥିଲା। ତେବେ ବ୍ରିଟେନ ଏବଂ ଭାରତ ମଧ୍ୟରେ ବନ୍ଦ ଥିବା ବିମାନ ସେବା ଆସନ୍ତା ଜାନୁଆରୀ 6 ତାରିଖରୁ ଆରମ୍ଭ ହେବ ବୋଲି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ହରଦୀପ ସିଂ ପୁରୀ ଶନିବାର ଦିନ ଘୋଷଣା କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ପ୍ରତି ସପ୍ତାହରେ ଉଭୟ ଦେଶ ମଧ୍ୟରେ 30ଟି ବିମାନ ଚଳାଚଳ ହେବ। ପରବର୍ତ୍ତୀ ସମୟରେ ଏହି ସଂଖ୍ୟାକୁ ବଢ଼ାଯିବ ବୋଲି କହିଛନ୍ତି।